2024 ସୁଦ୍ଧା ଦେବାଳିଆ ହେବ ଚାଟଜିପିଟି। ଦୈନିକ ଖର୍ଚ୍ଚ 5.80 କୋଟି, ଆୟ ହେଉନଥିବାରୁ ଚିନ୍ତା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଜଗତର ଚର୍ଚ୍ଚିତ ନାମ ଚାଟଜିପିଟି ପ୍ରତି ବଡ଼ ସଙ୍କଟ ସୃଷ୍ଟି ହୋଇଛି। ନିଜ ଅସମ୍ଭବ ଦକ୍ଷତା ବଳରେ ସାରା ଦୁନିଆକୁ ଚକିତ କରିଥିବା ଏହି ଜେନେରେଟିଭ୍ ଏଆଇ ଟୁଲ୍ର ଅସ୍ତିତ୍ୱ ପ୍ରତି ବିପଦ ଦେଖାଦେଇଛି। ଏହାକୁ ଜାରି ରଖିବା ପାଇଁ ଦୈନିକ ବିପୁଳ ଖର୍ଚ୍ଚ କରିବାକୁ ପଡୁଛି। ଯଦି ସେହି ଧାରା ବଜାୟ ରହିବ, ତେବେ ଏହାକୁ ସୃଷ୍ଟି କରିଥିବା ଆମେରିକାର ସଂସ୍ଥା ଓପନ୍ ଏଆଇ ଦେବାଳିଆ ହୋଇପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଓପନ୍ ଏଆଇ ଚାଟଜିପିଟିକୁ କାର୍ଯ୍ୟକ୍ଷମ କରିବା ପରେ ଖୁବ୍ କମ୍ ଦିନ ଭିତରେ ତାହା ବେଶ୍ ଚର୍ଚ୍ଚିତ ହୋଇପଡ଼ିଥିଲା। ପ୍ରଯୁକ୍ତି ଦୁନିଆର ସବୁଠୁ ଚର୍ଚ୍ଚିତ ଶବ୍ଦ ଭାବେ ତାହା ଉଭା ହୋଇଥିଲା। ଏହାକୁ ମାନବ ସମାଜ ପ୍ରତି ସବୁଠୁ ବଡ଼ ବିପଦ ଆଖ୍ୟା ଦିଆଯାଇଥିଲା। ଏଆଇ ଉପରେ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ତୁରନ୍ତ ବନ୍ଦ କରିବାକୁ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କ ସମେତ ପ୍ରାୟ 1000 ବିଶେଷଜ୍ଞ ଆହ୍ୱାନ ଦେଇଥିଲେ। ଏଆଇ ପ୍ରଭାବରେ ବିଶ୍ୱବ୍ୟାପୀ ନିଯୁକ୍ତି ସଙ୍କଟ ଦେଖାଦେବ, ଲୋକମାନେ ଚାକିରି ହରାଇବେ, ଅଧିକାଂଶ କାମ ମେସିନ୍ କରିବ ବୋଲି ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଚାଟଜିପିଟି ଏତେ ଲୋକପ୍ରିୟ ହୋଇପଡ଼ିଥିଲା ଯେ ଆମେରିକାଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ଓ ଚୀନ ପର୍ଯ୍ୟନ୍ତ ସବୁଆଡ଼େ ସେଭଳି ପ୍ରଯୁକ୍ତି ବିକାଶ କରିବା ପାଇଁ ବଡ଼ ବଡ଼ କମ୍ପାନୀଗୁଡ଼ିକ ମଧ୍ୟରେ ଦୌଡ଼ ଆରମ୍ଭ ହୋଇଯାଇଥିଲା। ତେବେ ଏତେ କମ୍ ଦିନ ଭିତରେ ଏହାର ପ୍ରାସଙ୍ଗିକତାକୁ ନେଇ ପ୍ରଶ୍ନ ଉଠିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଚାଟଜିପିଟି ଚର୍ଚ୍ଚିତ ହୋଇଥିଲେ ମଧ୍ୟ ସେଥିରୁ ଅର୍ଥ ଉପାର୍ଜନର ଉତ୍ସ ବାହାର କରାଯାଇ ପାରିନାହିଁ ବୋଲି ଆନାଲିଟିକ୍ସ ଇଣ୍ଡିଆ ମାଗାଜିନ୍ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ସାମ୍ ଅଲ୍ଟମ୍ୟାନଙ୍କ ଦ୍ୱାରା ଉକ୍ତ କମ୍ପାନୀ ସ୍ଥାପନ ହୋଇଛି। ଏବେ ଏହାର ଗୋଟିଏ ଏଆଇ ସେବା ଚାଟଜିପିଟିକୁ ଚଳାଇ ରଖିବା ପାଇଁ କମ୍ପାନୀକୁ ଦିନକୁ 7 ଲକ୍ଷ ଡଲାର, ମାନେ 5.80 କୋଟି ଟଙ୍କା ବ୍ୟୟ କରିବାକୁ ପଡୁଛି। ଫଳରେ କମ୍ପାନୀର ଆର୍ଥିକ ସମ୍ବଳ ଦ୍ରୁତ ଗତିରେ ହ୍ରାସ ପାଉଛି। ତେଣୁ ଦିନକୁ ଯେତିକି ଖର୍ଚ୍ଚ ହେଉଛି, ସେତିକି ରାଜସ୍ୱ ସଂଗ୍ରହ କରିବା ପାଇଁ କମ୍ପାନୀ ପାଇଁ କଷ୍ଟକର ହୋଇପଡ଼ିଛି। ବିଲ୍ ଗେଟ୍ସଙ୍କ ସଂସ୍ଥା ମାଇକ୍ରୋସଫ୍ଟ ଦେଇଥିବା 1000 କୋଟି ଡଲାରରେ କମ୍ପାନୀ ବଞ୍ଚି ରହିଛି। ପ୍ରାରମ୍ଭରେ ଓପନ୍ ଏଆଇର ଚାଟଜିପିଟି ଗ୍ରାହକ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। କିନ୍ତୁ ଏବେ ଗ୍ରାହକ ସଂଖ୍ୟା ଆଉ ସେଭଳି ବଢ଼ୁନାହିଁ। ଜୁନ୍ ତୁଳନାରେ ଜୁଲାଇରେ କମ୍ପାନୀର ୟୁଜରଙ୍କ ସଂଖ୍ୟା 12% ହ୍ରାସ ପରିଲକ୍ଷିତ ହୋଇଛି। ଜୁନ୍ରେ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା 1.7 ବିଲିୟନ ଥିବାବେଳେ ଜୁଲାଇରେ ଏହା 1.5 ବିଲିୟନକୁ ହ୍ରାସ ପାଇଛି।